ମୁଜିବୁର ରେହମାନଙ୍କ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ସାନ୍ତୁ ଖାନଙ୍କୁ ହତ୍ୟା କରାଯାଇଛି। ବାଂଲାଦେଶରୁ ଆସିଛି ଆଉ ଏକ ବର୍ବର ହତ୍ୟାକାଣ୍ଡର ଖବର। ଗତ ସୋମବାର ଦିନ ଢାକାରେ ସାନ୍ତୁ ଏବଂ ତାଙ୍କ ବାପା ସଲିମ ଖାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମିଳିଥିବା ସୂଚନା ମୁତାବକ ଭିଡ଼ ଘର ଭିତରେ ପଶି ଏମାନଙ୍କୁ ଆକ୍ରମଣ କରିଥିଲା, ପରେ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଉଭୟ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ସାନ୍ତୁଙ୍କ ହତ୍ୟା ପଛରେ ଆଉ ଏକ କାରଣ ମଧ୍ୟ ସାମ୍ନାକୁ ଆସିଛି। 2021 ମସିହାରେ ଟୁଙ୍ଗି ପାଡାର ମିଆଁ ଭାଇ ନାମକ ଏକ ସିନେମାରେ ବାଂଲା ବନ୍ଧୁ ମୁଜିବୁର ରେହମାନଙ୍କ ଚରିତ୍ରରେ ଅଭିନୟ କରିଥିଲେ ସାନ୍ତୁ। କୁହାଯାଉଛି ଏହି ସିନେମା ପାଇଁ, ଏହି ଚରିତ୍ର ପାଇଁ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସେହିପରି ସାନ୍ତୁଙ୍କ ବାପା ସଲିମ ଖାନ ଆୱାମୀ ଲିଗ୍ର ନେତା ଥିଲେ। ତେବେ ହସିନାଙ୍କ ବିରୋଧରେ ମତ ଦେବା ପରେ ତାଙ୍କୁ ମଧ୍ୟ ଦଳରୁ ବାହାର କରାଯାଇଥିଲା। ଏହି ଘଟଣାକୁ ବାଂଲାଦେଶ ଏବଂ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏହି ଘଟଣାକୁ ନେଇ, କାରଣ ପଶ୍ଚିମବଙ୍ଗରେ ବଙ୍ଗଳା ସିନେମା ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ଥିଲେ ସାନ୍ତୁ। ପ୍ରସଞ୍ଜିତ ରୟ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କଲା ଭଳିଆ ଖବର, ଯେଉଁମାନଙ୍କର ସମ୍ପର୍କ ମୁଜିବୁର ରେହମାନ ନହେଲେ ଶେଖ ହସିନାଙ୍କ ସହିତ ସମ୍ପର୍କ ରଖୁଛନ୍ତି, ସେମାନେ ହିଁ ଟାର୍ଗେଟକୁ ଆସୁଛନ୍ତି, ଯାହାର ପରିଣାମ ଆମକୁ ଦେଖିବାକୁ ମିଳିଛି। ସାନ୍ତୁ ଏବଂ ତାଙ୍କ ପିତା ସଲିମକୁ ହତ୍ୟା କରାଯାଇଛି, ପିଟି ପିଟି ଅତି ନିର୍ମମ ଏବଂ ଅତି ବର୍ବର ଭାବରେ ହତ୍ୟା କରାଗଲା। ଇଏ ଏକ ବଡ଼ କାରଣ ପ୍ରସଞ୍ଜିତ।
ଦେଖନ୍ତୁ ଭବାନୀ, ଯେଉଁ ଛାତ୍ର ଆନ୍ଦୋଳନକୁ ନେଇକି ସାରା ବିଶ୍ୱରେ ଏକ ବଡ ଚିହ୍ନ ଛାଡିଥାନ୍ତା, ଛାପ ଛାଡିଥାନ୍ତା ବାଂଲାଦେଶ, ତାହା ଏବେ ଅନ୍ୟ ଆଡକୁ ଦିଗକୁ ମୁହାଇଲାଣି। ଆପଣ କହିପାରିବେ ଯେ ବର୍ତ୍ତମାନ ସମୟରେ ବାଂଲାଦେଶରେ ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି, ସେଥିରେ ଆଉ କିଛି ଅଲଗା ତତ୍ତ୍ୱ ମଧ୍ୟ ସାମିଲ ହେଇଛନ୍ତି, ଆଉ ତାହା ବର୍ତ୍ତମାନ ରକ୍ତ ମୁହାଁ ପରିସ୍ଥିତି ହେଇଛି। ଆପଣ ଅନୁମାନ କଲେ ଗୋଟେ ରାଜନୈତିକ ଦଳ ବା ଯେଉଁ ସମୟରେ ତାକୁ ଗାଦିଚ୍ୟୁତ ହେବାକୁ ପଡୁଛି, ପ୍ରଧାନମନ୍ତ୍ରୀକୁ ଦେଶ ଛାଡିବାକୁ ପଡୁଛି, ତାପରେ ମଧ୍ୟ ପରିବେଶ ଶାନ୍ତ ହଉନି। ଆଉ ସାନ୍ତୁ ଏକ ମୁଜିବୁର ରେହମାନଙ୍କର ଏକ ଚରିତ୍ରରେ ଅଭିନୟ କରିଥିଲେ, ଆଉ ସେ ଅଭିନୟ ପାଇଁ ତାଙ୍କୁ ହତ୍ୟା କରାଗଲା ବୋଲି ଏବେ ଚର୍ଚ୍ଚା ହଉଛି। ସେ ଘଟଣା ପଛରେ ସତ୍ୟତା ଥାଉ କି ନଥାଉ, କିନ୍ତୁ ଏ ଦିଗକୁ ଇଙ୍ଗିତ କରୁଛି। ଆଉ ତାଙ୍କ ବାପାଙ୍କ ପଛରେ ଯୋଉ କାରଣଟି କୁହାଯାଉଛି ଯେ ସଲିମଙ୍କ ପଛରେ ଯେ ସେ ଆୱାମୀ ଲିଗ ସହିତ ଥିଲେ, କିନ୍ତୁ ଆଉ ଗୋଟେ ଘଟଣା ଫ୍ୟାକ୍ଟର ବଡ ଇଏ ଯେ ସେ ଛାଡି ସାରିଥିଲେ ସେ ଦଳକୁ ବା ତାଙ୍କୁ ବାହାର କରାଯାଇଥିଲା, ଯେହେତୁ କି ସେ ଶେଖ ହସିନାଙ୍କ ବିରୋଧରେ ବିରୋଧୀ ଏକ ମୋର୍ଚ୍ଚା ମଧ୍ୟ ସୃଷ୍ଟି କରିଥିଲେ। ତ ବର୍ତ୍ତମାନ ବାଂଲାଦେଶର ଏସବୁ ପରିସ୍ଥିତି ସୂଚାଉଛି ଯେ କେଉଁଠି ନା କେଉଁଠି ଆନ୍ଦୋଳନ ଯେଉଁ ମାତ୍ରାରେ ଯିବା କଥା ବା ଯେଉଁ ରାସ୍ତାରେ ଆନ୍ଦୋଳନକୁ ନେବା ପାଇଁ ଚେଷ୍ଟା କରାଯାଉଥିଲା, ଆନ୍ଦୋଳନ ବିଚ୍ୟୁତ ହେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ଆନ୍ଦୋଳନର ପରିଭାଷା ବଦଳି ଯାଇଛି ବାଂଲାଦେଶରେ। ସେଇ ଅରାଜକତା ପୁଣି ଥରେ ଫେରିଲା ଭଳି ଲାଗୁଛି ଯାହା 71ରେ ହେଇଥିଲା। ଆପଣ ବାଂଲାଦେଶର ଇତିହାସ ଦେଖନ୍ତୁ, 71ରେ ଗୋଟେ ମୁକ୍ତି ବାହିନୀ ଥିଲା, ସେଠି ଶେଖ ମୁଜିବୁର ରେହମାନ ପୁରା କୁହାଯାଏ ଯେ ବାଂଲାର ବନ୍ଧୁ, ଅର୍ଥାତ୍ ଆମେ ଯେମିତି ମହାତ୍ମା ଗାନ୍ଧୀଙ୍କୁ ଭାରତରେ ମାନୁ, ବାଂଲାଦେଶରେ ମୁଜିବୁର ରେହମାନଙ୍କୁ ସେମିତି ମନାଯାଏ। କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଗଲା, ତାଙ୍କ ସମର୍ଥକଙ୍କୁ ମାଡ଼ ମରାଗଲା।
ତାମାନେ ଇଏ ବି ଏକ ବଡ଼ ପ୍ରଶ୍ନ ଯେ ଯେଉଁମାନଙ୍କର ସମ୍ପର୍କ ବା ସମ୍ବନ୍ଧ ମୁଜିବୁର ରେହମାନଙ୍କ ପରିବାର ନହେଲେ ଶେଖ ହସିନାଙ୍କ ସହିତ ଯେଉଁମାନେ ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ହିଁ ଟାର୍ଗେଟ କରାଯାଇପାରେ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଭବାନୀ, ଯେ ମୁଜିବୁର ରେହମାନଙ୍କ ଭଳି ଆପଣ ଶେଖ ହସିନାଙ୍କ ସହିତ ରାଜନୈତିକ ଶତ୍ରୁତା ଆପଣଙ୍କ ଥାଇପାରେ, ଯେହେତୁ କି ସେ ଆପଣଙ୍କ ବିପକ୍ଷରେ ଥିଲେ ବା କୌଣସି ପ୍ରକାର ଅଭିଯୋଗ ତାଙ୍କ ପାଖରେ ଥାଇପାରେ, କିନ୍ତୁ ମୁଜିବୁର ରେହମାନ ଯାହାଙ୍କ ପାଇଁ ବାଂଲାଦେଶ ତିଆରି ହେଇଛି, ଆଜିର ବାଂଲାଦେଶ ବା ଆଜି ଯେଉଁ ପାକିସ୍ତାନରୁ ଅଲଗା ହେଇଥିଲା ଯେଉଁ ଦେଶ, ଯାହାକୁ ଏକ ନୂଆ ସ୍ୱତନ୍ତ୍ର ରାଷ୍ଟ୍ର ମିଳିଥିଲା, ତାହା କେବଳ ମୁଜିବୁର ରେହମାନଙ୍କ ପାଇଁ। ଯଦି ମୁଜିବୁର ରେହମାନ ନଥାନ୍ତେ, ତାହେଲେ ଆଜି ବାଂଲାଦେଶ ମଧ୍ୟ ପାକିସ୍ତାନ ହେଇଥାନ୍ତା କିମ୍ବା ଆଉ କୌଣସି ପରିସ୍ଥିତିରେ ସେଇ ଭୌଗୋଳିକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। କିନ୍ତୁ ସେଭଳି ପରିସ୍ଥିତିରେ ମୁଜିବୁର ରେହମାନଙ୍କୁ ସମର୍ଥକଙ୍କୁ ମାଡ଼ ମାରିବା, ତାଙ୍କ ଅଭିନୟ କରିଥିବା ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିବା, ଜାଣିଛନ୍ତି ସାନ୍ତୁଙ୍କୁ ବିଚ୍ ରାସ୍ତା ଉପରେ ମାଡ଼ ମରାଗଲା, ଟାଣି ଟାଣିକି ତାଙ୍କୁ।
ଭୟଙ୍କର ପରିସ୍ଥିତି। ଆଇନ କାନୁନ ବ୍ୟବସ୍ଥାକୁ ନେଇ ନୂଆ ଆହ୍ୱାନ ସୃଷ୍ଟି ହେଉଛି ବାଂଲାଦେଶରେ, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଏବଂ ୟାକୁ ମୁକାବିଲା କରିବା ବର୍ତ୍ତମାନ ଅନ୍ତରୀଣ ସରକାର ପାଇଁ ବାଂଲାଦେଶରେ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଆଗାମୀ ସମୟରେ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।